ସରୁନି କର୍ଣ୍ଣାଟକ ନାଟକ। ମୁମ୍ବାଇ ହୋଟେଲରେ ରହିଥିବା ବିଦ୍ରୋହୀ ବିଧାୟକମାନେ ସେମାନଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ସେମାନଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ମୁମ୍ବାଇ ପୁଲିସ କମିଶନରଙ୍କୁ ଚିଠି ଲେଖିଛନ୍ତି। ଏହା ସହିତ ସେମାନେ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ ଏବଂ କଂଗ୍ରେସ ନେତା ଡିକେ ଶିବକୁମାରଙ୍କୁ ଭେଟିବା ପାଇଁ ଚାହୁଁନାହାନ୍ତି ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି। ମୁମ୍ବାଇ ପୋଲିସ ଏ ଚିଠି ପାଇବା ପରେ ହୋଟେଲ ନିକଟରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦେଇଛି। ସେପଟେ କଂଗ୍ରେସ ନେତା ଡି ଶିବକୁମାର ମୁମ୍ବାଇରେ ପହଞ୍ଚିଛନ୍ତି। ତେବେ ସେ ବିଦ୍ରୋହୀ ବିଧାୟକଙ୍କୁ ଭେଟିବା ପାଇଁ ପୋଲିସ ତାଙ୍କୁ ଅନୁମତି ଦେଇନାହିଁ। ତେଣୁ ସେ ବିଧାୟକମାନଙ୍କୁ ଭେଟି ପାରିବେ କି ନାହିଁ ତାହା ଜଣାପଡ଼ିନାହିଁ, କାରଣ ଶିବକୁମାରଙ୍କୁ ଭେଟିବା ପାଇଁ ଚାହୁଁନାହାନ୍ତି ବିଦ୍ରୋହୀ ବିଧାୟକ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀଙ୍କ ଇସ୍ତଫା ଦାବି କରି ଆଜି ବିଧାନସୌଧ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେବେ ବିଜେପି ବିଧାୟକ। ବିଜେପି ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ଦଳୀୟ ବିଧାୟକଙ୍କ ସହ ଆଲୋଚନା କରିବା ପରେ ଗଣମାଧ୍ୟମକୁ ଏ ସୂଚନା ଦେଇଛନ୍ତି। ଏହା ସହିତ ରାଜ୍ୟପାଳ ବଜୁଭାଇ ବାଲାଙ୍କୁ ଆଜି ୟେଦୁରପ୍ପା ଭେଟିବେ ବୋଲି ସୂଚନା ମିଳିଛି। ଏପଟେ ଇସ୍ତଫା ଦେଇଥିବା 13 ବିଧାୟକଙ୍କ ଭିତରୁ 8 ଜଣଙ୍କ ଇସ୍ତଫାକୁ ଗ୍ରହଣ କରିନାହାନ୍ତି ବାଚସ୍ପତି। ସମ୍ବିଧାନର ନିୟମ ଅନୁସାରେ ସେମାନେ ସେମାନଙ୍କ ଇସ୍ତଫାପତ୍ର ଦେଇନଥିବାରୁ ଇସ୍ତଫାକୁ ଗ୍ରହଣ କରାଯିବ ନାହିଁ ବୋଲି ବାଚସ୍ପତି କହିଛନ୍ତି ଏବଂ ଜୁଲାଇ 12 ସୁଦ୍ଧା ବ୍ୟକ୍ତିଗତ ଭାବେ ହାଜର ହୋଇ ସେମାନଙ୍କ ପକ୍ଷ ରଖିବା ପାଇଁ ନୋଟିସ୍ ଦେଇଛନ୍ତି। ସେହିଦିନ ଅପରାହ୍ନରେ ସେମାନଙ୍କ ଇସ୍ତଫା ନେଇ ଶୁଣାଣି କରାଯିବ। ଅନ୍ୟପଟେ ମଙ୍ଗଳବାର ଆଉ ଜଣେ ବିଧାୟକ ଇସ୍ତଫା ଦେଇଛନ୍ତି। ଫଳରେ ଇସ୍ତଫା ଦେଇଥିବା ବିଧାୟକଙ୍କ ସଂଖ୍ୟା 14ରେ ପହଞ୍ଚିଛି। ଫଳରେ ମେଣ୍ଟ ସରକାର ପାଇଁ ଆହୁରି ଅଡୁଆ ବଢ଼ିଛି। ସରକାର ବଞ୍ଚାଇବା କୁମାରସ୍ୱାମୀଙ୍କ ପାଇଁ ଏକ ପ୍ରକାର ଅସମ୍ଭବ ହୋଇପଡ଼ିଲାଣି। 224 ଆସନ ବିଶିଷ୍ଟ ବିଧାନସଭାରେ କଂଗ୍ରେସ ଜେଡିଏସ୍ ମେଣ୍ଟ ନିକଟରେ 116 ବିଧାୟକ ଥିଲେ। ଯଦି କଂଗ୍ରେସ ବିଧାୟକଙ୍କ ଇସ୍ତଫାକୁ ଗ୍ରହଣ କରାଯାଏ, ତେବେ କଂଗ୍ରେସ ଜେଡିଏସ୍ ବିଧାୟକଙ୍କ ସଂଖ୍ୟା 102କୁ ଖସି ଆସିବ। ସେପଟେ ଦୁଇ ଜଣ ସ୍ୱାଧୀନ ବିଧାୟକଙ୍କର ସମର୍ଥନ ପରେ ବିଜେପିର ସଂଖ୍ୟା 107କୁ ବୃଦ୍ଧି ପାଇଛି।
See, let Mumbai police or CRF or anyone be deployed. They will let they do their duty. We have come to meet our friends. They are our friends. We have been born together in politics. We will die together in politics. We are just meeting them. I don't mind. It is our duty, our party men.
Do you think you will be able to convince them?
See, we are meeting our friends. It is not a question of convincing or not. We are come to meet them, tell hello to them. That's all.
सभी ने लिखा है, सभी ने मिलकर लिखा। जरूरत नहीं है उनको आने का, हम लोग नहीं मिलना चाहता है, ऐसा डिसीजन हुआ है।
सर, क्या लगता है आपको, क्यों आ रहे हैं मुंबई या क्यों उनके मुंबई आने?
वो उन लोग आके मिलके रिक्वेस्ट करके लेके जाने का ऐसा उनका भावना होगा, इसके लिए आते हुए।
मुंबई पुलिस आपने किसी तरह की हेल्प मांगी है, किसी तरह कुछ प्रोटेक्शन मांगा है या कुछ और मांगा है उनसे?
फोर्स नहीं करे कोई, आके फोर्स नहीं करे, इसके लिए उनको प्रोटेक्शन मांगा हो।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। କର୍ଣ୍ଣାଟକରେ ଯେଉଁ ମହାନାଟକ ଚାଲିଛି ତାକୁ କେମିତି ଦେଖୁଛନ୍ତି ଆପଣ ଏବଂ ଜେଡିଏସ୍ କଂଗ୍ରେସ ସରକାରର ପତନ ନିଶ୍ଚିତ ଏମିତି ସମ୍ଭାବନା ସୃଷ୍ଟି ହେଲାଣି କି?
ହଁ, ନ୍ୟାଚୁରାଲି ସେ ସରକାରର ଯୋଉ ସଂଖ୍ୟା ଗରିଷ୍ଠତା ବର୍ତ୍ତମାନ ପୁରାପୁରି ସନ୍ଦେହ ଭିତରକୁ ଆସିଯାଇଛି। କିନ୍ତୁ କଥା ହଉଛି, ଆମର ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା ହଉଛି ଯେ ସେ ଯୋଉ ବିଧାୟକମାନେ ଇସ୍ତଫା ଦେଇଛନ୍ତି, ବାଚସ୍ପତି କହିଛନ୍ତି ସେମାନଙ୍କ ଭିତରୁ 8 ଜଣଙ୍କ ଇସ୍ତଫା ପତ୍ର ପ୍ରପର ଫର୍ମାଟରେ ନାହିଁ। ତେଣୁ ସିଏ 5 ଜଣଙ୍କ ଇସ୍ତଫା ପତ୍ର ଗ୍ରହଣ କରିଛନ୍ତି, ଅନ୍ୟମାନଙ୍କ ଇସ୍ତଫା ପତ୍ର ସେ ଗ୍ରହଣ କରିନାହାନ୍ତି। ଏବଂ ଯୋଉମାନଙ୍କର ଗ୍ରହଣ କରିଛନ୍ତି ତାଙ୍କୁ ମଧ୍ୟ କହିଛନ୍ତି ମତେ ଆସି ଜଣଙ୍କୁ ଭେଟିବାକୁ ପଡିବ, କାହିଁକିନା ଆମର ଏଠି ମଧ୍ୟ ସେୟା ନିୟମ, ସବୁଠି ନିୟମ ସମାନ। ଜଣେ ବିଧାୟକ ଯଦି ଇସ୍ତଫା ଦବ, ସେ ବାଚସ୍ପତିଙ୍କୁ କନଭିନ୍ସ କରିବାକୁ ପଡିବ ଯେ ସେ କାହାର ପ୍ରେସରରେ ଦେଇନି, ସେ ନିଜ ଇଚ୍ଛାରେ ଦେଇଛି। ଏଇଟା ନିୟମ ଅଛି। ବାଚସ୍ପତି ସେଇ କଥା ସେଠି କହୁଛନ୍ତି, ଯୋଉଟା କି ବିଧାୟକ କିନ୍ତୁ ସେମାନେ ଇସ୍ତଫା ଦେଇଥିବା କଥା। କିନ୍ତୁ ଆ ଭିତରେ କର୍ଣ୍ଣାଟକର ଦୁଇ ଜଣ ମନ୍ତ୍ରୀ, ବିଶେଷ ଭାବରେ ଶିବକୁମାର, ଯିଏକି ତାଙ୍କ ଟ୍ରବଲ ସୁଟର, ସିଏ ବମ୍ବାଇ ଯାଇଛନ୍ତି ଏବଂ ବମ୍ବାଇରେ ସେ ଏଠୁ ଗଲାବେଳକୁ ଯୋଉ ହୋଟେଲ ଏମାନେ ଅଛନ୍ତି ସେ ହୋଟେଲ ଗୋଟେ ରୁମ୍ ମଧ୍ୟ ବୁକ୍ କରିଛନ୍ତି, କିନ୍ତୁ ପୋଲିସ ତାକୁ ସେଠି ହୋଟେଲ ଭିତରକୁ ଛାଡୁନି। ତ ସେଇ କଥା ସେ କହୁଛନ୍ତି, ମୋ ହାତରେ କିଛି ନାହିଁ, ମୁଁ ତ ନିରସ୍ତ୍ର ଲୋକ, ମତେ ଛାଡୁନ କାହିଁକି? Why the police is not ଇଏ? ତ ଏଇଟା ଗୋଟେ ଚାଲିଛି, କିନ୍ତୁ ପୋଲିସ ସେଠି ତାଙ୍କୁ ଅନୁମତି ବି ଦେଇନି। ସେ ବର୍ତ୍ତମାନ ଯାଇପାରିବେନି। ଯଦି ସେ କହୁଛନ୍ତି ମୋର ଏଠି ରୁମ୍ ବୁକ୍ ଅଛି, ମୁଁ ଯେହେତୁ ରୁମ୍ ବୁକ୍ ଅଛି ମୁଁ ହୋଟେଲ ଭିତରକୁ ଯିବାକୁ ଦରକାର, କିନ୍ତୁ ଏମାନେ ବର୍ତ୍ତମାନ
ତ ଏ ରାଜନୈତିକ ପରିସ୍ଥିତି ଭିତରେ ବର୍ତ୍ତମାନ ରାଜ୍ୟପାଳଙ୍କ କୋର୍ଟରେ ବଲ୍ ଅଛି ବୋଲି କୁହାଯାଇପାରିବ। ତ ଆପଣ କ'ଣ ସମ୍ଭାବନା ଦେଖୁଛନ୍ତି? ବିଜେପିକୁ ସରକାର ଗଠନ ପାଇଁ ଡକାଯାଇପାରେ, କଂଗ୍ରେସ ଜେଡିଏସ୍କୁ ସରକାରଙ୍କୁ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବା ପାଇଁ କୁହାଯାଇପାରେ, କିମ୍ବା ଏଠି ପୁଣି ଥରେ ରାଜ୍ୟପାଳ ଶାସନ ବା ରାଷ୍ଟ୍ରପତି ଶାସନ ଲାଗୁ କରାଯାଇପାରେ, ପୁଣି ଥରେ ନିର୍ବାଚନ ହୋଇପାରେ। ଏ ସବୁ ବିକଳ୍ପ ଖୋଲା ଅଛି ବୋଲି ଆପଣ ଦେଖୁଛନ୍ତି କି?
ହଁ, ସବୁ ବିତର୍କ ଅଛି। ବର୍ତ୍ତମାନ କଥା ହଉଛି ବିଜେପି ବିଧାୟକ ଦଳକୁ ବା ବିଧାୟକ ଦଳ ନେତାଙ୍କୁ ରାଜ୍ୟପାଳଙ୍କୁ ଭେଟି କହିବାକୁ ପଡିବ ଯେ ସରକାରଙ୍କର ସଂଖ୍ୟାଗରିଷ୍ଠତା ନାହିଁ, ଆମକୁ ସରକାର ଗଠନ କରିବାକୁ ଦିଆଯାଉ। ଦେଲା ପରେ ସେ ନିଶ୍ଚୟ ମୁଖ୍ୟମନ୍ତ୍ରୀଙ୍କୁ ଡାକିବେ। ମୁଖ୍ୟମନ୍ତ୍ରୀ ଯଦି କହିବେ ନାହିଁ ମୋର ଅଛି, ତାହେଲେ ମୁଖ୍ୟମନ୍ତ୍ରୀ କହିବେ ତମେ 24 ଘଣ୍ଟା ଭିତରେ ବା 48 ଘଣ୍ଟା ଭିତରେ ବିଧାନସଭାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦିଅ। 12 ତାରିଖ ଦିନ ତ ବିଧାନସଭା ଡକାଇଛି, ବିଧାନସଭା ହବ କି ନାହିଁ ଜଣା ନାହିଁ। କିନ୍ତୁ ୟା ପରବର୍ତ୍ତୀ କଥା ହଉଛି ଯୋଉ ପରିସ୍ଥିତି ବର୍ତ୍ତମାନ ସେଠି ହେଇଯାଇଛି, ସେଇ ପରିସ୍ଥିତିରେ ଏପରି ବିଜେପି ସରକାର କଲେ ମଧ୍ୟ ବି ସେ ସରକାରଟା ଗୋଟେ ଷ୍ଟେବୁଲ ଗଭର୍ଣ୍ଣମେଣ୍ଟ ହବ କି? ଏବଂ ବିଜେପି ଯୋଉ, କାରଣ ଯୋଉ ବିଧାୟକ ମାନେ ବର୍ତ୍ତମାନ ଇସ୍ତଫା ଦଉଛନ୍ତି, ଯଦି ଇସ୍ତଫା ଦେବେ ଏବଂ ଯାହା ବର୍ତ୍ତମାନ କଂଗ୍ରେସ ପକ୍ଷରୁ ଯାହା କୁହାଯାଇଛି, ସେମାନଙ୍କର ଦଳବଦଳ ଆଇନ ଅନୁସାରେ ସେମାନଙ୍କ ନିର୍ବାଚନ ଅସିଦ୍ଧ କରାଯିବା ଦରକାର।
ଅସିଦ୍ଧ ହେଇଯିବ।
ଯଦି ନିର୍ବାଚନ ଅସିଦ୍ଧ ହେଇଯାଏ ସେମାନଙ୍କର ଆଇନ ଅନୁସାରେ, ତାହେଲେ ସେଇ ସବୁ ସ୍ଥାନ ମାନଙ୍କରେ ଉପନିର୍ବାଚନ କରିବାକୁ ପଡିବ। ଏଇଟାକୁ ଯାହାକୁ କହୁଛନ୍ତି ଅପରେସନ ଲୋଟସ୍। କିନ୍ତୁ ସରକାର ହେଇଗଲା ପରେ ସେ ଭାବୁଛନ୍ତି ଅପରେସନ ଲୋଟସ୍ ହେଲେ ମଧ୍ୟ ଉପନିର୍ବାଚନରେ ଆମେ ଏଇ ଲୋକମାନଙ୍କୁ ଇସ୍ତଫା ଦେଇକି ନେଇ ଆସିପାରିବୁ, ସେତେବେଳେ ଆହୁରି ଅଧିକ ବିଧାୟକ ମଧ୍ୟ ଇସ୍ତଫା
ଦେଇପାରନ୍ତି। ତ ବିଜେପି କର୍ଣ୍ଣାଟକ ଦଖଲ କରିବା ପାଇଁ ଗୋଟେ ସୁଚିନ୍ତିତ ରଣକୌଶଳ ଆପଣାଉଛି ବୋଲି କୁହାଯାଇପାରିବ।
ଏଇ କଥା ସମାନ।
ବହୁତ ବହୁତ ଧନ୍ୟବାଦ।
4 ବର୍ଷ ଆହୁରି ଅଛି ନା ସେଠି ନିର୍ବାଚନ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ଦାସ, ଆପଣଙ୍କର ସମସ୍ତ ମତାମତ ପାଇଁ।